ବାଲିଆପାଳ ପୂର୍ବତନ ସୈନିକ ସଂଗଠନ ତରଫରୁ 17ତମ ବାର୍ଷିକ ଉତ୍ସବ ରବିବାର କଜୁଆପଡ଼ା କାଞ୍ଚନେଶ୍ୱର ମହାଦେବ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଏଥିରେ ମେଜର ଜେନେରାଲ ରାମଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅବସରପ୍ରାପ୍ତ ସୈନିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଭାବରେ ଏଡିଆଇ ମନୋଜ କୁମାର ସେନାପତି ଯୋଗଦେଇ ସୈନିକମାନେ ସରକାରୀ ସୁବିଧା ସୁଯୋଗ ପାଇଁ ଜିଲ୍ଲା ସଂଗଠନ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ କେ.ଏମ୍. ମହାପାତ୍ର, କବି ଡାକ୍ତର କାଳୀପଦ ପଣ୍ଡା, ପୂର୍ବତନ ସୈନିକ ସଂଗଠନର କାର୍ଯ୍ୟକର୍ତ୍ତା ଭେଟରାନ ବୈଦ୍ୟନାଥ ନାୟକ, ଭେଟରାନ ବିଶ୍ୱଜିତ ଦାସ ପ୍ରମୁଖ ଯୋଗଦେଇ ପୂର୍ବତନ ସୈନିକ ସଂଗଠନର ପରିବାର ବର୍ଗଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଅକୁଣ୍ଠ ସହଯୋଗ ରହୁ ବୋଲି ଆଶା ବ୍ୟକ୍ତ କରିଥିଲେ। ଭେଟରାନ କମଳଲୋଚନ ପିଳାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଉପସଭାପତି ମନୋଜ କୁମାର ସିଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଭେଟରାନ ରାଧାନାଥ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଭେଟରାନ ପଦ୍ମଲୋଚନ ଚକ୍ରବର୍ତ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ। ଉପଦେଷ୍ଟା ରଣଜିତ ନନ୍ଦୀ ଓ ସଂଗଠନର ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ମୁଁ ଭେଟେରାନ କମଲ ଲୋଚନ ପିଳା, ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ବାଲିଆପାଳର ସଭାପତି ଅଛି। ଆଜି ଆମେ 17ତମ ବାର୍ଷିକ ଉତ୍ସବ ଏଠାରେ ପାଳନ କରୁଛୁ। ଏ ଉତ୍ସବରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଆମ ସାଥିରେ ଯୋଗଦାନ କରିଥିଲେ। ମେଜର ଜେନେରାଲ ଆର୍.କେ. ସାହୁ ସାହେବ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଆଦି ବହୁତ ବିଶିଷ୍ଟ ଲୋକ ଏଥିରେ ଯୋଗଦାନ କରିଥିଲେ। ଆମର ଏ ସୈନିକ ସଂଗଠନ, ଏଥିରେ ଯେତେବେଳେ ଜଣେ ସୈନିକ 20 ବର୍ଷ ବା 25 ବର୍ଷ ବା 30 ବର୍ଷ ସେବା କରି ନିବୃତ୍ତ ହେଇ ଘରକୁ ଫେରେ, ସେତେବେଳେ ସେ ଦେଖେ ଯେ ତାର ଯେଉଁ ସମସ୍ୟା, ଇଏ ସିଭିଲ ଅଥରିଟି ସେତେ ତାକୁ ସୁବିଧା ଯୋଗାଇ ଦେଇପାରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ସେ ପୁଲିସ ଷ୍ଟେସନ ହେଉ ବା ତହସିଲ ଅଫିସ ହେଉ ବା ବ୍ଲକ ଅଫିସ ହେଉ, ସବୁଥିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ରିଟାୟାର୍ଡ଼ ସୋଲଜର୍ସ, ତାଙ୍କର ସୁବିଧା ସୁଯୋଗ ପାଇଁ ଟିକେ ଦୃଷ୍ଟିପାତ କରନ୍ତୁ।
ମୋ ନାମ ମନୋଜ କୁମାର ସିଂ। ମୁଁ ଉପସଭାପତି ଅଛି ପୂର୍ବତନ ସୈନିକ ସଂଘ ବାଲିଆପାଳ ବ୍ରାଞ୍ଚ, ବାଲିଆପାଳ ଶାଖାରେ। ଆଉ ଇଏ ସଂଘ ଆମର 2005ରୁ ଗଠନ ହେଇ 270 ବର୍ତ୍ତମାନ ମେମ୍ବର ଅଛନ୍ତି, ଯେଉଁମାନେ କି ଭେଟେରାନ୍ସ, ମାନେ ପୂର୍ବତନ ସୈନିକ, ନେଭି, ଆର୍ମି ଆଉ ଏୟାରଫୋର୍ସ। ଇଏ ବିଭିନ୍ନ ବ୍ଲକରୁ ଅଛନ୍ତି। ଖାଲି ବାଲିଆପାଳ ବ୍ଲକ ନୁହେଁ, ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକ, ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକ, ଏଇଗୁଡ଼ାକରେ ସବୁ ଆମେ ଚାରିଟା ବ୍ଲକରୁ 270 ବର୍ତ୍ତମାନ ଆମେ ଏଠି ମେମ୍ବର ହେଇଛୁ ଏବଂ 2005ରୁ ଆମର ଏଇଟା ଚାଲି ଆସୁଛି। ଆଉ ଆମର ଉଦ୍ଦେଶ୍ୟ ଥିଲା, ଆଜି ଏଇଟା 20 ବର୍ଷ ହେଇଯାଇଥିଲେ ବି 17ତମ ବାର୍ଷିକ ଅନୁଷ୍ଠାନ ଥିଲା। ଆମର ଉଦ୍ଦେଶ୍ୟ ଯେ ଆମେ କେମିତି ସୁରକ୍ଷା ପାଇବା। ଆମେ ଦେଶ ମାତୃକାର ରକ୍ଷା କରି ୟଙ୍ଗ ବୟସରେ, ଯୁବ ଅବସ୍ଥାରେ ଆମେ ସେଠୁ ଖଟିକୁ ଆସିଛୁ। ଖଟି ଆସିଲା ପରେ ଆମ ପ୍ରତି ଏଠି ସରକାର ବି ଅନ୍ୟାୟ କରୁଛନ୍ତି। ଆମ ସମାଜ, ଆମର ଏଠି ଯେଉଁ ସମାଜ ଅଛି, ଆମର ଯେଉଁ ପ୍ରଶାସନ ଅଛି, ସେ ବି ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମକୁ ନ୍ୟାୟ ମିଳୁନି, ଯେତିକି ସମ୍ମାନ ମିଳିବା କଥା ମିଳୁନି। ଇଏ ବହୁତ ଦୁଃଖର ବିଷୟ ଆଉ ପରିତାପର ବିଷୟ। ଆମେ ସବୁ ଏକଜୁଟ ଅଛୁ ଏବଂ ଆଜି ବି ସେଇ ଡିମାଣ୍ଡ ଆମେ କରୁଛୁ ଯେ ଏ ସରକାର କମ୍ ସେ କମ୍, ନୂଆ ସରକାର ଆସିଛନ୍ତି, ଯିଏକି କହୁଛନ୍ତି ଭାରତ ମାତାକୁ ଭଲ ପାଆନ୍ତି, ସବୁ ସାଧାରଣ ଲୋକଙ୍କୁ ଭଲ ପାଆନ୍ତି, ଆମକୁ ଭଲ ପାଆନ୍ତି, ସବକା ସାଥ ସବକା ବିକାଶ କହୁଛନ୍ତି, ସେ ଆମର ବିକାଶ କରନ୍ତୁ। ଆମର ପୂର୍ବତନ ସୈନିକ ମାନଙ୍କର ଉନ୍ନତି ହେଉ, ପିଲାମାନଙ୍କୁ ସର୍ଭିସ ମିଳୁ, ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛୁ ଆମ କଥା ବୁଝାଯାଉ ଏବଂ ବିଭିନ୍ନ ରାଜନୈତିକ ଦଳ ଆମକୁ ଟାର୍ଗେଟ କରିକିରି ମିଛ କେସ୍ରେ ଫସୁଛନ୍ତି, ସେଗୁଡ଼ାକ ନ ହେଉ, ଆମ ପ୍ରତି ନ୍ୟାୟ ହେଉ, ଏତିକି ଆମର।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।